ନିଜର ଜମି ବାଡ଼ି ନେ ଯଦି ସା ନାଁ ଗାଁ ଭୁଲ ବିଗଡ଼ ଅଛେ କି ଆପଣ ମାନକେ କିଛି କାମ ଯଦି ସା କରବାର ପଡୁଛେ ବେଲେ ଆଉ ଆପଣ ମାନକେ ଟେନସନ ନେବାର ନି ନା। ଆମର ଭିଡିଓ ଦେଖଲ ବେଲେ 2 ମିନିଟ ନେ ସେ କାମ କେ ସଲ୍ଭ କରି ପାରବେ ନିଜର। ଆଜିକାଲି ଦେଖ, ପ୍ରତ୍ୟେକ ଗାଁ ନେ ଆଉ ପ୍ରତ୍ୟେକ ଘରେ ନିଜର ଭାଇ ଭାଇ ଭିତରେ ହଉ କି ଦେଖ, ପୂର୍ବ ଆପଣ ମାନଙ୍କର ଅଜାର ଆଇ ନାନେ ଯାନ ନାନେ ବି ଜମି ଥିଲା ବେଲେ ସେଟାକେ ଦେଖ କେତେ କଷ୍ଟରେ ଆପଣ ମାନକେ କାମ କରବାର କେ ପଡସି ନିଜର ନାନେ ପଟା ବସାବା ଲାଗି। ହେଲେ ଆପଣ ମାନେ ଆମର ଭିଡିଓ ଦେଖିଲା ପରେ ଆପଣ ମାନକେ ଅତି ସହଜରେ ସେ କାମଟା କରିପାରବେ ଆଉ କେନକେ ଯାଇ କରି କରିପାରବେ ଆଉ କେତେ ସହଜରେ କରିପାରବେ, ନିହାତି ଭାବରେ ଜାଣିପାରବେ। ତ ଜମି ବାଡ଼ିରେ ଯେତେ ବି ନାଁ ଗାଁ ଭୁଲ ରହିଥିଲା ବେଲେ ଆପଣ ମାନକେ ମାତ୍ର ଆପଣ ମାନେ ଯେନ୍ଟା କି ଆମର ଭିଡିଓ ଦେଖି ସାରିଲା ପରେ ଅତି ସହଜରେ ଆପଣ ମାନକେ ଦେଖ କରିପାରବେ ଆଉ ସେ କାମକେ ନିହାତି ଭାବରେ କରିପାରବେ। ତ ଜମି ବାଡ଼ି ଦେଖ ହେନ୍ତା ନି ନା, ଆମ ଘରେ ବି ସବୁ ଘରେ ବି ଦେଖ, ଗାଁ ଗାଁ ନେ ଯେନ୍ ମାନଙ୍କର ପାଖେ ବି ଆପଣ ମାନେ ଭିଡିଓଟା ପହଞ୍ଚୁଛେ ବୋଲେ ସେୟାର କରିଦେବେ ଯେ ଆଜି ଲୋକ ଯେନ୍ ମାନଙ୍କର ଜମି ବାଡ଼ି ନେ ଯଦି ଯେନ୍ଟା କି ଆପଣମାନଙ୍କର ଭୁଲ ବିଗର ଅଛି, ନା ବସାବାର ଅଛେ, ଯେନ୍ଟା କି ମୃତ୍ୟୁ ଦଖଲ ମାରବାର ଅଛେ ବେଲେ ବି ଆପଣ ମାନେ ଫଟ କରି କାମଟା କରିପାରବେ। କେନ୍ ନକେ ଯାଇ କରି କରିପାରବେ? ନିଜର ବ୍ଲକର ତହସିଲ ଅଫିସ କେ ଯିବେ ଆଉ ତହସିଲ ଅଫିସ ନେ ସେନ ତହସିଲଦାର କେ ଏବେ ଦକ୍ଷତା ଦିଆହେଇଛି। ଆମର ଓଡ଼ିଶା ସରକାର ମୋହନ ଚରଣ ମାଝୀ ଦକ୍ଷତା ଦେଇଛନ୍, ଯେନ୍ଟା କି ତହସିଲଦାର ମାନକେ ସେମାନେ ସବୁ କିଛି ଜମି ବାଡ଼ିର ସଂଶୋଧନଟା କରିପାରବେ। ତ ଆପଣ ମାନକେ ବିଶ୍ୱାସ ନି ହଉଛି ବେଲେ ଚାଲ ଆଜିର ନ୍ୟୁଜଟା ଆପଣ ମାନକେ ଦେଖେଇ ଦଉଛେ ଆଉ ସେନ କାଣା ଲେଖା ହେଇଛି ଆପଣ ମାନକେ ସର୍ଟକଟ ନେ ଟିକେ ଦୁଇ ପଦ ଶୁନେଇ ଦେସି ଆଉ ଆପଣ ମାନକେ ବି ଯେନ୍ଟା କି ବିଶ୍ୱାସ ଲାଗବା। ନିଜର ଜମିନେ ଯଦି ସା ଭୁଲ ବିଗଡ଼ ଅଛି ଆଉ କେନ୍ସି ଆପଣ ମାନକେ ଯେନ୍ଟା କି ଭୁଲ କେ ସଂଶୋଧନ କରବା ଲାଗି ଆଗେ କାଣା ହଉଥିଲା, ଯେନ୍ଟା କି ଆପଣ ମାନକେ ସବ୍ ଡିଭିଜନ ଅଫିସ ପାଖେ ଯାଇକରି ସେନ ସଂଶୋଧନ କରବାର କେ ପଡୁଥିଲା। ହେବେ ଆଜି ନୁ ଦେଖ ଆପଣ ମାନକେ ନ୍ୟୁଜଟା ଆସି ଯାଇଛି ଆଉ ସେ ନ୍ୟୁଜ ନେ ଯେନ୍ଟା କି ଆପଣ ମାନକେ ବେଶୀ ନି ପଡେ ନା, ଦୁଇ ପଦ ପଢି କରି ଶୁଣେ ଦଉଛେ ଯେ ଆପଣ ମାନେ ବି ବିଶ୍ୱାସ କରବେ ଯେ ଦେଖ, ଜମି ଜମା ରେକର୍ଡ ସଂଶୋଧନ ପାଇଁ ତହସିଲଦାରକୁ ଦକ୍ଷତା ପ୍ରକାଶ ପ୍ରଦାନ କରାଯାଇଛି। ତ ଆପଣ ମାନେ ନିହାତି ଭାବରେ ଜାଣିଲେ ଯେ ଗୋଟେ ବୈଠକ ହେଇଥିଲା ଆଉ ସେନ ଦେଖ ଯେନ୍ଟା କି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତହସିଲଦାର ମାନକେ ସେ ଦକ୍ଷତା ଦେଇଛନ୍ ଯେ ଜମିର ଆପଣ ମାନେ କେନ୍ସି କାମ ବି ସଂଶୋଧନ କରିପାରବେ ବୋଲିକରି ଦିଆହେଇଛି। ଆଉ ଦେଖ, ଏଇଟା ଦେଖ, ଯେନ୍ଟା କି 12 ନଭେମ୍ବର 2025 ନେ ଆସିଥିଲା। ଆମର ଭିଡିଓଟା ଟିକେ ଲେଟ୍ ନେ ଆସିଲା। ତ ନିହାତି ଭାବରେ ଦେଖ, ଜମିର ଆପଣ ମାନେ ଯେନ୍ କୌଣସି କାମ ବି ସଂଶୋଧନ କରବା ଲାଗି ହେଲେ ଦେଖ ଆପଣ ମାନେ ତହସିଲଦାର ପାଖେ ଗଲେ ସବୁ କିଛି ଆପଣ ମାନଙ୍କର କାମଟା ହେଇଯିବା। ଆପଣ ମାନକେ ଦେଖ ତହସିଲ ଅଫିସ କେ ଯିବେ ଆଉ ତହସିଲଦାର ପାଖକେ ଯିବେ ଆଉ ଫ୍ରି ନେ କରିପାରବେ। ଆପଣ ମାନକେ ଟଙ୍କାଟେ ବି ଖର୍ଚ୍ଚ ନେଇ ହେ। ଆଉ ଦେଖ ଏବେ କାମଟା କେତେ ସହଜ ହେଲା। ଆପଣ ମାନକେ ଆଗଲି କେମିତି ଦେଖ ସେ ସ୍ଲଟ ବୁକିଂ କରବାର ପଡୁଥିଲା କେତେ କାଣା, ତାପରେ ଯାଇକରି ଦେଖ ଆପଣ ମାନେ କରିପାରୁଥିଲେ। ଏବେ କିଛି ନେଇ, ଆଧାର କାର୍ଡ ଆଣଲ, ଜମି ପଟା ଇ କଲ, ସାଙ୍ଗେ ସାଙ୍ଗେ ଅନଲାଇନ କରିଦେଲା, 2 ମିନିଟ ନେ ନିଜ ନାଁଟା ବସି ଯାଉଛେ। ଆଉ ଆପଣ ମାନକେ ଆମର ଭିଡିଓଟା କେନ୍ତା ଲାଗୁଛେ ନିହାତି ଭାବରେ କମେଣ୍ଟ କରବେ ଆଉ କେନ୍ କେନ୍ ଡିଷ୍ଟ୍ରିକ୍ଟ ନୁ ଆମର ଭିଡିଓଟା ଦେଖୁଛନ୍ ନିହାତି ଭାବରେ ଆମକେ ଟିକେ ଜଣେଇବେ ଆଉ ଭିଡିଓଟା କେନ୍ତା ଲାଗ୍ସି କମେଣ୍ଟ କରବେ। ତ ଯେନ୍ ମାନଙ୍କର ବି ଜମି ବାଡ଼ି ନେ ଭୁଲ ଅଛେ ବେଲେ ଏବେ ଆପଣ ମାନେ ଜାଣିଲେ ତହସିଲଦାର ପାଖେ ଯିବେ, ଯାହା କାମ କରବାର ଅଛି ସେନ କରିଦେବେ, 2 ମିନିଟ ନେ ଲିଫ୍ଟ କରି ପଳେଇ ଆସିବେ। ଆଗ ଭଳିଆ ଆପଣ ମାନକେ ଝଞ୍ଝଟ ନେଇ ନା। ତ ମୋହନ ସରକାର ଆସିଲା ପରେ ଦେଖ ଜମି ବାଡ଼ି ନେ ଯେତେ ବି ଆପଣ ମାନକେ ଯାହା ବି ପ୍ରୋବ୍ଲେମ ଥିଲା ବେଲେ ସବୁ କିଛି ସଲ୍ଭ କରାଯାଉଛି। ତ ହେଥିଲାଗି ଆମକେ ବି ଭଲ ଲାଗୁଛେ, ଯେନ୍ଟା କି ଦେଖ ଜମି ବାଡ଼ି ନେ ସବକର ଏକା ଦେଖ ଗଣ୍ଡଗୋଳ ଅଛି ଆଉ ସମସ୍ତଙ୍କର ଯେନ୍ଟା କି କାମ ମାନେ ପେଣ୍ଡିଂ ଅଛି ବେଲେ ସେଟାକେ ସରକାର କ୍ଲିୟର କରବା ଲାଗି ଚାହୁଁଛେ। ତ ଆପଣ ମାନଙ୍କର ବି ଅଛି ବେଲେ ନିହାତି ଭାବରେ କ୍ଲିୟର କରିଦେବେ। ଆଉ ଦେଖ ସେନ ଆପଣ ମାନକେ ଯେନ୍ଟା କି ଅତି ସହଜ ନେଇ ହେଇଯିବା, ତହସିଲ ଅଫିସ କେ ଯିବେ ଆଉ ତହସିଲଦାର ପାଖେ ଗଲେ ସବୁ କିଛି ଜାଣିପାରବେ। ଆଶା କରୁଛେ ଭିଡିଓଟା ଭଲ ଲାଗିଛି ବେଲେ ଚ୍ୟାନେଲ କେ ସବସ୍କ୍ରାଇବ ଆଉ ଲାଇକ୍ କରବାଟା ନି।